ସକାଳ ଭଳି ପୁଣି ଏହି ସମୟରେ କାଳବୈଶାଖୀ ରଚିବ ତାଣ୍ଡବ। ପୁଣି ଭୁବନେଶ୍ୱରରେ ଏତିକି ସମୟ ମାରିବ ବିଜୁଳି ଘଡ଼ଘଡ଼ି। ରାତିରେ କେହି ବି ଘରୁ ବାହାରନ୍ତୁନି। ଠୋ ଠା ପ୍ରଚଣ୍ଡ ଶବ୍ଦରେ ଫାଟି ପଡ଼ିବ ରାଜଧାନୀ। କୁଆପଥର ମାଡ଼ ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ ସକାଳୁ ସକାଳୁ କାଳବୈଶାଖୀ ଭୁବନେଶ୍ୱରରେ ରଚିଥିଲା ତାଣ୍ଡବ। ଆକାଶରୁ ଗାୟବ ହୋଇଗଲେ ସୂର୍ଯ୍ୟ। ଆଖି ପିଛୁଳାକେ ଭୁବନେଶ୍ୱର ହୋଇଗଲା ଅନ୍ଧାର। ସୁ ସୁ ଗର୍ଜନ କରି ମାଡ଼ି ଆସିଲା କାଳବୈଶାଖୀ। ଆଖି ପିଛୁଳାକେ ରଚିଲା ତାଣ୍ଡବ, ଦେଖାଇଲା କରାଳ ରୂପ। ସକାଳୁ ସକାଳୁ ସୁ ସୁ ଗର୍ଜନ କରି ମାଡ଼ି ଆସିଲା କାଳବୈଶାଖୀ। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ମାରିଲା ବିଜୁଳି ଘଡ଼ଘଡ଼ି। ଠୋଠା ଶବ୍ଦରେ ଫାଟି ପଡ଼ିଥିଲା ଭୁବନେଶ୍ୱର। ଯାତାୟାତ କରୁଥିବା ଲୋକେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ଆଉ ଏବେ ପୁଣି ବର୍ଷାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଉ ସକାଳ ସମୟରେ ଏକ ଘଣ୍ଟା ଧରି ଭୁବନେଶ୍ୱରବାସୀ ବର୍ଷାରେ ହୋଇଯାଇଥିଲେ ନାକେଦମ। 50ରୁ 60 କିଲୋମିଟର ବେଗରେ ବୋହିଥିଲା ପବନ। ଆଉ ଅଚାନକ କାଳବୈଶାଖୀର ଏଭଳି ପବନକୁ ଦେଖି ବାତ୍ୟା ହେଲା ବୋଲି ମନେ କଲେ। ଏଭଳି ବର୍ଷାକୁ ଦେଖି ରାଜଧାନୀବାସୀ ଭୟଭୀତ ହୋଇଯାଇଥିଲେ। ହଁ ଆଜ୍ଞା, ରାଜ୍ୟରେ କାଳବୈଶାଖୀ ରଚୁଛି ତାଣ୍ଡବ। ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଓ ପବନର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହ ବିଜୁଳି ଘଡ଼ଘଡ଼ି ଆଉ କୁଆପଥର ମାଡ଼ ହେବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ପର୍ଯ୍ୟନ୍ତ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାବାସୀ ସାବଧାନ ହୋଇ ରୁହନ୍ତୁ। କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ମାରିବା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। ଏହା ସହ ଅନ୍ୟ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 4 ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି 4 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଉତ୍ତର ଓଡ଼ିଶାର କିଛି ଜିଲ୍ଲା ସହ ଗଞ୍ଜାମ ଓ ଗଜପତିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.